ସମ୍ପୂର୍ଣ୍ଣ ଖବରକୁ ଆସିବା। ସରକାରୀ ନିଷ୍ପତ୍ତିର ପ୍ରତିବାଦରେ ପୁଣି ଥରେ ପ୍ରତିବାଦକୁ ଓହ୍ଲାଇଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ। ସଂଘର ଅଭିଯୋଗ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ନିଷ୍ପତ୍ତି ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିଥିଲୁ, କିନ୍ତୁ ଏବେ ସରକାରୀ ନିଷ୍ପତ୍ତି ଆସିବା ପରେ ଆମେ ସ୍ପଷ୍ଟ ଯେ ଏହା ଏକ ଐତିହାସିକ ଭୁଲ ଥିଲା। କାରଣ ରାଜ୍ୟରେ 2004 ମସିହାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ ହୋଇଥିଲା, କିନ୍ତୁ ରାଜ୍ୟ ଶିକ୍ଷା ବିଭାଗ ଏହାକୁ 2013 ମସିହାରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପ୍ରାୟ ପ୍ରଭାବିତ ହେବେ 18,000 ଶିକ୍ଷକ। ତେଣୁ ଏହି ନିଷ୍ପତ୍ତିକୁ ବିରୋଧ କରି କାଲିଠାରୁ ପ୍ରତିବାଦକୁ ଓହ୍ଲାଇଛନ୍ତି ରାଜ୍ୟର ହଜାର ହଜାର ଶିକ୍ଷକ। ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି ପ୍ରତିବାଦକାରୀ ଚେତାବନୀ ଦେଇଛନ୍ତି।
ଏ ଅସନ୍ତୋଷର ବହ୍ନି। ଆମେ ଆଶା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ଇନଷ୍ଟ୍ରକ୍ସନ୍ ଆସିବ। 20,000 ଉର୍ଦ୍ଧ୍ୱ ଶିକ୍ଷକ ସରକାରୀ ହାଇସ୍କୁଲ ଛାଡ଼ି ଆଜି ରାଜରାସ୍ତାକୁ ଆସିଥିଲେ। ପିଲାମାନଙ୍କର ଆସନ୍ତା 23 ତାରିଖରେ ମାଟ୍ରିକ ପରୀକ୍ଷା ଅଛି। ଏ ପରୀକ୍ଷା ପାଇଁ ଆମେ ନିଶ୍ଚିତ ରେସ୍ପନ୍ସିବିଲିଟି ମୁଣ୍ଡେଇଛୁ। ସବୁ ବର୍ଷ ପରୀକ୍ଷା କରୁ, କିନ୍ତୁ ଏଇ ବର୍ଷ ଏପରି ଏକ ଅସାମ୍ବିଧାନିକ କାର୍ଯ୍ୟ କରିଛନ୍ତି ସରକାର। ଯେଉଁ ଅର୍ଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ଅର୍ଡ଼ର କରି ତାକୁ ଘୋଷଣା କରିଥିଲେ, ସେଇ ଅର୍ଡ଼ରରେ ଏତେ ବଡ଼ ତ୍ରୁଟି ରହିଯାଇଛି, ଯାହାକି ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ଶିକ୍ଷକମାନେ ସିନିୟର ହେଇଯାଉଛନ୍ତି ଦରମାରେ ଏବଂ ବରିଷ୍ଠତାରେ।
2013 ମସିହା ପରଠୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ଏ ସୁବିଧା ମିଳିବ। 6 ବର୍ଷ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ନିୟମିତ ଚାକିରି ଯୋଗ ହେବ ଏବଂ 6ଟା ଇନକ୍ରିମେଣ୍ଟ ମିଳିବ। କିନ୍ତୁ ଆଜ୍ଞା 2004 ମସିହାରୁ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଏମିତି ଅନେକ କେତେଟା ବିଭାଗ ଅଛି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେଉଥିଲେ, କିନ୍ତୁ ଏହା ଶିକ୍ଷା ବିଭାଗରୁ 4 ମସିହାରୁ ଆରମ୍ଭ ହୋଇଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସେମାନଙ୍କୁ ଏଇ ଯେଉଁ ଗେଜେଟ୍ ନୋଟିଫିକେସନରେ ବାହାର କରାଦିଆଯାଇଛି।
ଯେଉଁମାନେ ଆଗରୁ ଆମ ଭଳି ହଜାର ହଜାର ଶିକ୍ଷକ ଆପଣ ଦେଖୁଛନ୍ତି ଆମ ରାଜରାସ୍ତାରେ, ସେମାନଙ୍କ ପାଇଁ ସେଥିରେ କୌଣସି ସୁବିଧା ନାହିଁ। ଆମେମାନେ ମଧ୍ୟ ସେମାନଙ୍କ ଠାରୁ ବହୁତ ଆଗରୁ ବହୁତ କମ୍ ପଇସାରେ, ସ୍ୱଳ୍ପ ବେତନରେ ଏବଂ ବହୁତ କଷ୍ଟରେ ଆମେ କାମ କରି ଆସୁଛୁ 6 ବର୍ଷ। ଆମକୁ ଦୁଃଖ ଲାଗୁଛି ଯେ ଆମର ସେଇ 6 ବର୍ଷ ଆମେ କୌଣସି ପ୍ରକାର ତା ଦେହରେ ସୁବିଧା ପାଇନାହୁଁ।
ତେବେ ରାଜ୍ୟ ଶିକ୍ଷା ବିଭାଗ ଯେଉଁ ଅଭିଯୋଗ କରାଯାଉଛି ଯେ ଶିକ୍ଷକମାନେ ଅଭିଯୋଗ କରୁଛନ୍ତି ଯେ 2013 ମସିହାରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ 2004 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ ହୋଇଥିଲା, ଏହାକୁ ନେଇ ପ୍ରତିବାଦ କରାଯାଉଛି। ରାଜଧାନୀରେ ହାଇସ୍କୁଲ ଶିକ୍ଷକ ଗର୍ଜିଛନ୍ତି, ସରକାରୀ ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି। ପୁଣି ଥରେ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପ୍ରତିବାଦକୁ ଓହ୍ଲାଇଛନ୍ତି। ସେପଟେ ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ କରିବେ ଆନ୍ଦୋଳନ। ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକଜୁଟ ହେବେ। ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିବେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସଦସ୍ୟ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ ଆଜି ଆନ୍ଦୋଳନ କରିବାର ସୂଚନା ମିଳୁଛି। ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକଜୁଟ ହେବେ ଏବଂ ନିଆରା ପ୍ରତିବାଦ କରାଯିବ। ରାଜଧାନୀର ଗାନ୍ଧୀ ମାର୍ଗରେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସଦସ୍ୟମାନେ ଆନ୍ଦୋଳନ କରିବେ ବୋଲି ସୂଚନା ମିଳୁଛି ଏବଂ ସରକାରଙ୍କ ଚେତାବନୀ ସତ୍ତ୍ୱେ ଏମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି। ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରିବା ନେଇ ସୂଚନା ମିଳୁଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ ଆନ୍ଦୋଳନ କରିବେ ଏବଂ କୁହାଯାଉଛି ଯେ ସରକାରଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। କଣ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଦେଖନ୍ତୁ, ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇବା, ଧାରଣା ଦେବା ଇଏ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଆମେ ଯଦି କହିବା ଅଙ୍ଗନବାଡି କର୍ମୀ ସମୟ ସମୟରେ ଧାରଣା ଦେଇଥାନ୍ତି, କାରଣ ତାଙ୍କର ଯୋଉ ଦାବି ରହିଛି ତାହା ସରକାର କେଉଁଠି ନା କେଉଁଠି ପୂରଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମସ୍ୟାର କୌଣସି ସମାଧାନ ହେଉନାହିଁ। ଅଙ୍ଗନବାଡି କର୍ମୀ ଆଜି ସମୟରେ ଯଦି ଆମେ ଦେଖିବା ସରକାରଙ୍କର ଅନେକ ଯୋଜନାରେ କାମ କରୁଥିବା ସେମାନେ ନିଜେ କହିଛନ୍ତି, କିନ୍ତୁ ତାଙ୍କର ପାରିଶ୍ରମିକ ଏପର୍ଯ୍ୟନ୍ତ ବୃଦ୍ଧି ହୋଇପାରିଲା ନାହିଁ। ଏହା ସହିତ ସେମାନଙ୍କୁ ପେନସନ କିମ୍ବା ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା ମଧ୍ୟ ମିଳିପାରି ନାହିଁ ଏବଂ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ରହିଥିବା ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ସେମାନେ ଆଜି ପୁଣି ବିଧାନସଭା ଘେରାଉ କରିବେ ଏବଂ ଯେଉଁ ଚେତାବନୀ କଥା କହୁଛନ୍ତି ସେ ଚେତାବନୀକୁ ମଧ୍ୟ ଭ୍ରୂକ୍ଷେପ ନ କରି ଆଜି ହଜାର ହଜାର ଆମେ ଯଦି କହିବା ଅଙ୍ଗନବାଡି କର୍ମୀ ପୁଣି ଗାନ୍ଧୀ ମାର୍ଗରେ ଏକଜୁଟ ହେବେ, ପୁଣି ସରକାରଙ୍କ ବିରୁଦ୍ଧରେ ନାରା ଦେବେ ଏବଂ ନିଜର ହକ୍ ଏବଂ ନିଜର ଦାବି ପାଇଁ ସେମାନେ ପୁଣି ଆନ୍ଦୋଳନ କରିବେ। ଯଦିଓ ଆମେ କହିବା ଆଜି ଏକଦିନିଆ ଧାରଣା ତାଙ୍କର ରହିଛି, କିନ୍ତୁ ଆଗକୁ ରାଜ୍ୟ ସରକାର ଯଦି କୌଣସି ପ୍ରତିଶ୍ରୁତି ଦେଇଥିବା ଯେଉଁ ତାଙ୍କର ପୂରଣ ନ କରନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗକୁ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦିଆଯିବ ଏବଂ ଅହରାତ୍ର ଧାରଣାରେ ମଧ୍ୟ ବସିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ଦେଇଛନ୍ତି, ଯାହା ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ। କିନ୍ତୁ ଆଜି ଯେତେବେଳେ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ, କିଭଳି ରହିବ ତାଙ୍କର ପ୍ରଦର୍ଶନ ଏବଂ ସରକାର ତାଙ୍କୁ ଡାକି ଆଲୋଚନା କରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିଛି ଏବଂ ସରକାର କେଉଁ କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ନା ସେମାନେ କାମକୁ ପୁଣି ଫେରିଯିବେ, କଣ ରହିଛି ସମସ୍ତ ଆନ୍ଦୋଳନର କାର୍ଯ୍ୟପନ୍ଥା ତାହା ମଧ୍ୟ ଦେଖିବା ବାକି ରହିଛି।
ବିଲକୁଲ, ଇଏ ତ ସମସ୍ତଙ୍କର ନଜର ରହିବ, କାହିଁକିନା ଅଙ୍ଗନବାଡି କର୍ମୀ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି। ଇଏ ଏକ ନୂଆ କଥା ନୁହେଁ ନିରୁପମା, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ବହୁ ଥର ଆମେ ଦେଖିଛୁ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆଗକୁ ଚେତାବନୀ ଦେଇଛନ୍ତି। ତେଣୁ ସରକାର ଏମାନଙ୍କର ସମସ୍ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କ'ଣ ସମାଧାନର ବାଟ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କର୍ଣ୍ଣାଟକର ମାଙ୍ଗାଲୋରରେ ହୋଇଥିବା ବିସ୍ଫୋରଣ ଦୁର୍ଘଟଣା ଜନିତ ନୁହେଁ, ଏହା ପଛରେ ରହିଛି ଟେରର ଲିଙ୍କ। କର୍ଣ୍ଣାଟକ ଡିଜିପିଙ୍କ ଏଭଳି ଟ୍ୱିଟ୍ ପରେ ଆରମ୍ଭ ହୋଇଛି ଛାନଭିନ୍। ବିସ୍ଫୋରଣ କରିଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଧୀରେ ଧୀରେ ଖୋଲୁଛି ଗୁମର। ନକଲି ଆଧାର କାର୍ଡ ବ୍ୟବହାର କରୁଥିଲା ଯୁବକ। ଏହା ସହିତ ତା ଘରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ମାଙ୍ଗାଲୋରର ଏକ ଅଟୋରେ ବିସ୍ଫୋରଣ ହେଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ମାଙ୍ଗାଲୋର ଅଟୋ ବିସ୍ଫୋରଣରେ ବଡ଼ ଖୁଲାସା। ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀର ହାତ। ଟେରର ଲିଙ୍କ ନେଇ ଖୋଲତାଡ଼ କରୁଛି ପୋଲିସ। ଅଭିଯୁକ୍ତ ଘରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଶନିବାର ଅପରାହ୍ନ 5ଟା ଥରି ଉଠିଲା କର୍ଣ୍ଣାଟକ ମାଙ୍ଗାଲୋରର କଙ୍କନାଡ଼ି ଅଞ୍ଚଳ। ଖବର ଆସିଲା ଏକ ଅଟୋ ରିକ୍ସାରେ ହୋଇଛି ବିସ୍ଫୋରଣ। ପ୍ରଥମେ ପୋଲିସ ଏହାକୁ ହାଲୁକା ଭାବେ ନେଇ ଡ୍ରାଇଭର ଓ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା। ହେଲେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ପରେ ଜଣାପଡ଼ିଲା ଏହି ବିସ୍ଫୋରଣ ଦୁର୍ଘଟଣାଜନିତ ନୁହେଁ, ଏହା ପଛରେ ରହିଛି ଆତଙ୍କବାଦୀର ହାତ। କର୍ଣ୍ଣାଟକ ପୋଲିସ ଡିଜିଙ୍କ ଟ୍ୱିଟ୍ ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ପୋଲିସର ସୂଚନା ଅନୁସାରେ ଏହା ଦୁର୍ଘଟଣା ନୁହେଁ, ଏହା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ପୋଲିସ ଘଟଣାର ତଦନ୍ତ କରୁଛି। ଏପରିକି ତଦନ୍ତରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହଯୋଗ କରୁଥିବା ଡିଜିପି କହିଛନ୍ତି। ଅଟୋରେ ବିସ୍ଫୋରଣ ପରେ ଏଥିରେ ନିଆଁ ଲାଗିଯାଇଥିଲା। ପୋଲିସ ପ୍ରଥମେ ଏହାକୁ ଛୋଟ ଧରଣର ଦୁର୍ଘଟଣା ବୋଲି କହିବା ସହ ବିଚଳିତ ନ ହେବାକୁ ସିଟି ପୋଲିସ କମିଶନର କହିଥିଲେ। ହେଲେ ତଦନ୍ତ ବଢ଼ିବା ସହ ଏହା ପଛରେ ଆତଙ୍କୀ ହାତ ଥିବା ସ୍ପଷ୍ଟ ହୋଇଛି। ଅଟୋରେ ବସିଥିବା ଯାତ୍ରୀ ବ୍ୟାଗରେ ପ୍ରେସର କୁକର ରଖିଥିଲେ। ଏହା ବ୍ଲାଷ୍ଟ ହେବା ପରେ ଅଟୋରେ ନିଆଁ ଲାଗିଯାଇଥିଲା। ଅଟୋ ଡ୍ରାଇଭର ଏବଂ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଚରାଉଚରା ପରେ ଅଧିକ ତଥ୍ୟ ମିଳିବ ବୋଲି ଡିଜିପି କହିଛନ୍ତି। ଫରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଛାନଭିନ୍ ଜାରି ରଖିଛି ପୋଲିସ। ସନ୍ଦେହ ସେତେବେଳେ ବଢ଼ିଥିଲା ଯେତେବେଳେ ଜଣାପଡ଼ିଥିଲା ଯାତ୍ରୀଙ୍କ ଜବତ ଆଧାର କାର୍ଡ ନକଲି। ଏହି ଆଧାର କାର୍ଡରେ 24 ବର୍ଷୀୟ ପ୍ରେମରାଜଙ୍କ ନାଁ ରହିଛି। ପ୍ରେମରାଜଙ୍କ ଘର ଠିକଣା ହୁବୁଲି ବୋଲି ଜଣାପଡ଼ିଛି। ଯାତ୍ରୀ ଜଣକ ପ୍ରେମରାଜ ନାଁରେ ନକଲି ଆଧାର କାର୍ଡ ବ୍ୟବହାର କରୁଥିଲେ। ପ୍ରେମରାଜଙ୍କ ବାପା ମାରୁତି କହିଛନ୍ତି, ତାଙ୍କ ପୁଅ ରେଳ ବିଭାଗରେ କାମ କରନ୍ତି। ଯାତ୍ରୀଙ୍କ ପାଖରୁ ମିଳିଥିବା ପରିଚୟ ପତ୍ର ତାଙ୍କ ପୁଅର ନୁହେଁ, ତାହା ନକଲି। ବିସ୍ଫୋରଣରେ ଆହତ ହେବା ପରେ ସ୍ଥାନୀୟ ଏକ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୁରୁତର ଯାତ୍ରୀ ଜଣକ କିଛି ମାସ ଧରି ପୋଲିସର ସ୍କାନରରେ ଥିଲେ। ସନ୍ଦିଗ୍ଧ ଯାତ୍ରୀଙ୍କ ଘର ଶିବମୋଗାରେ। କିଛି ଦିନ ହେବ ସେ ମୈସୁରରେ ରହୁଥିଲେ। 2 ମାସ ତଳେ ଶିବମୋଗାରେ ବିସ୍ଫୋରଣ ପାଇଁ ସନ୍ଦିଗ୍ଧ ଜଣକ ଯୋଜନା କରିଥିଲେ, କିନ୍ତୁ ପୋଲିସ ଆଗୁଆ ସୂଚନା ପାଇବାରୁ ବିସ୍ଫୋରଣ ଯୋଜନା ପଣ୍ଡ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ଯୁବକ ଜଣକ ତାମିଲନାଡୁ ଓ ସେଠାରୁ କେରଳ ପଳାଇଯାଇଥିଲେ। କିଛି ଦିନ ପରେ ମାଙ୍ଗାଲୁରୁରେ ଆବିର୍ଭାବ ହୋଇଥିଲା। ମୈସୁରରେ ରହୁଥିବା ଭଡ଼ା ଘରେ ନିଜକୁ ପ୍ରେମରାଜ ଦର୍ଶାଇଥିଲା ଯୁବକ। ବାପାଙ୍କ ନାଁ ମାରୁତି ବୋଲି କହିଥିଲା।
मेरा बेटे का आधार कार्ड मिस हुआ था, इसीलिए 6 महीने या 1.5 महीने हो गया, 1.5 साल हो गया था। सो इसीलिए वो कार्ड कहीं भी मिला कर मेरे का अभी पुलिस ने बताया है, लेकिन मेरा बेटा का ना एड्रेस गिड्रेस सेम ठीक है, लेकिन फोटो तो उसका नहीं है। वो मेरा बेटा रेलवे में काम करता है, रेलवे ड्यूटी में 3 सालों से रेलवे कंपनी में काम करता है, डी पोस्ट में काम करता है।
ଏପଟେ ଅଭିଯୁକ୍ତର ଘର ଭିତରୁ ଜବତ ହୋଇଥିବା ସାମଗ୍ରୀକୁ ନେଇ ଚିନ୍ତା ବଢ଼ିଛି। ବିସ୍ଫୋରକ ସାମଗ୍ରୀ, ସର୍କିଟ ବୋର୍ଡ, ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ସାମଗ୍ରୀ, ଛୋଟ ବୋଲ୍ଟ, ବ୍ୟାଟେରୀ, ମୋବାଇଲ ଯନ୍ତ୍ରାଂଶ, କାଠ ପାଉଡର, ଆଲୁମିନିୟମ ଫଏଲ୍, ମଲ୍ଟିମିଟର, ତାର, ମିକ୍ସଚର ଜାର୍, ପ୍ରେସର କୁକର ଜବତ କରାଯାଇଛି। ଏଥିସହ ଗୋଟିଏ ମୋବାଇଲ ଫୋନ୍, ଦୁଇଟି ନକଲି ଆଧାର କାର୍ଡ, ଗୋଟିଏ ପ୍ୟାନ୍ କାର୍ଡ, ଗୋଟିଏ ଡେବିଟ୍ କାର୍ଡ ଏବଂ ଅବ୍ୟବହୃତ ସିମ୍ କାର୍ଡ, ସର୍କିଟ ଡ୍ରଇଂ ଏକ ଖାତା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିଲା ସନ୍ଦିଗ୍ଧ ଯୁବକ। କାହିଁକି ବିସ୍ଫୋରଣ କଲା ଯୁବକ? ଏହା ପଛରେ ରହିଛି କେଉଁ ଟେରର ଲିଙ୍କ? କେତେ ବାଟ ଲମ୍ବିଛି ଚେର? ଆଉ କେଉଁ କେଉଁ ସ୍ଥାନରେ କରିଥାନ୍ତା ବିସ୍ଫୋରଣ? କେବେଠୁ ଏଭଳି କାମରେ ରହିଛି ସମ୍ପୃକ୍ତି? ସମ୍ପୃକ୍ତ ଯୁବକ ସୁସ୍ଥ ହେବା ପରେ ଏ ସମସ୍ତ ଦିଗକୁ ନେଇ ଖୋଲତାଡ଼ କରିବ police. Bureau report, News 18 Odia.
ଖୋଲିବାରେ ଲାଗିଛି ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଗୁମର। ପୋଲିସକୁ ଅନେକ ତଥ୍ୟ ଦେଇଛି ଅଭିଯୁକ୍ତ ଅଫତାବ। ହେଲେ ଏବେ ବି ଅନେକ ପ୍ରମାଣ ଖୋଜି ପାଉନି ପୋଲିସ। ଏଥିପାଇଁ ଆଜି ଅଫତାବର ହେବ ନାର୍କୋ ଟେଷ୍ଟ। ଏଥିପାଇଁ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି। କାହିଁକି ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କଲ, କେମିତି ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କଲ ଏବଂ କିଭଳି ଶରୀର ଖଣ୍ଡ ଖଣ୍ଡ କଲ, କେଉଁଠାରେ ଖଣ୍ଡ ଖଣ୍ଡ ଶରୀର ପକାଇଛ ଏବଂ କେବେଠୁ ମାରିବା ପାଇଁ ପ୍ଲାନ୍ କରିଥିଲ, ମାରିବା ସମୟରେ ନିଶା ସେବନ କରିଥିଲ କି, ଆଉ କେଉଁ ଝିଅ ସହ ସମ୍ପର୍କ ରଖିଛ, ଏଭଳି ଅନେକ ପ୍ରଶ୍ନ ରହିବ ଅଫତାବ ଆଗରେ। ନାର୍କୋ ଟେଷ୍ଟ ପରେ ପୋଲିସ ସମସ୍ତ ପ୍ରମାଣ ପାଇବା ନେଇ ଆଶା କରାଯାଉଛି। ଏଭଳି ତଦନ୍ତ ଅଭିଯାନକୁ ଜୋରଦାର କରିଛି ପୋଲିସ। ରବିବାର 4 ଜଣ ବୟାନ ରେକର୍ଡ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀ ଛତରପୁରରେ ଅଫତାବ ରହୁଥିବା ଆପାର୍ଟମେଣ୍ଟ ମାଲିକ Jayashree Patekar, unique park apartment secretary ଓ ସଭାପତି, ନୟାନଗରରେ ଥିବା ଗୁଡଲକ୍ ନାମକ ଏକ ଇଜିଷ୍ଟିକ୍ ଜରିଆରେ ଜୁନ୍ 5 ତାରିଖରେ କିଛି ଜିନିଷ ଦିଲ୍ଲୀ ଘରକୁ ସିଫ୍ଟ କରିଥିଲା ଅଫତାବ, ଯାହାର ରସିଦ ସାମ୍ନାକୁ ଆସିଥିବା ବେଳେ ଲଜିଷ୍ଟିକ୍ ମାଲିକ ଗୋବିନ୍ଦ ଯାଦବଙ୍କୁ ପଚରାଉଚରା ପାଇଁ ପୋଲିସ ନୋଟିସ୍ କରିଛି। ସେହିଭଳି ପୋଲିସ କାନରେ ଅଫତାବଙ୍କ ପରିବାର ଲୋକ। ଅଧିକ ତଥ୍ୟ ପାଇଁ ଅଫତାବଙ୍କ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଜଙ୍ଗଲରୁ ଜବତ ହୋଇଥିବା କଟାମୁଣ୍ଡ ଅଫତାବ କାମ କରୁଥିବା କମ୍ପାନୀ ଅଞ୍ଚଳରେ ମିଳିଥିବାରୁ ଏହା ଶ୍ରଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ଏହାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଅଫତାବ ଅଫିସ ଯିବା ବାଟରେ ଶ୍ରଦ୍ଧାଙ୍କ କଟା ମାଂସ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଶ୍ରଦ୍ଧା ହତ୍ୟା ମାମଲାରେ ଦିନକୁ ଦିନ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଦୈନିକ ନୂଆ ନୂଆ ତଥ୍ୟ ଦେଉଛି ଅଫତାବ। ହେଲେ ବାକି ରହିଯାଇଥିବା ଆହୁରି ପ୍ରମାଣ ପାଇଁ ପୋଲିସ କରିବ ନାର୍କୋ ଟେଷ୍ଟ। ଆଉ ଏହାପରେ ସମସ୍ତ ସତ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ପୋଲିସ। ୟୁକ୍ରେନ୍ର ଜାପରଜିଆରେ ଜୋରଦାର ବିସ୍ଫୋରଣ। ଜାପରଜିଆରେ ଥିବା ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଜୋରଦାର ଆକ୍ରମଣ ହୋଇଛି। ଏହି ଆକ୍ରମଣ ଶନିବାର ସନ୍ଧ୍ୟା ଏବଂ ରବିବାର ସକାଳେ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ୍ ସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି ରୁଷିଆ। ଆକ୍ରମଣ ପରେ ବିସ୍ଫୋରଣ ହେବା ସହିତ ସ୍ଥାନୀୟ ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଜାପରଜିଆର ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ରୁଷିଆ ଅଧୀନରେ ଆସୁଥିବା ବେଳେ ୟୁକ୍ରେନ୍ ସେନା ଆକ୍ରମଣ କରିଥିବା ମସ୍କୋ ପକ୍ଷରୁ କୁହାଯାଇଛି। ରୁଷିଆ ମିଡିଆ ଅନୁସାରେ 12ଟି ରକେଟ୍ ମାଡ଼ ହୋଇଥିବା ବେଳେ 6ଟି ରକେଟ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ମାଡ଼ ହୋଇଥିଲା। ୟୁକ୍ରେନ୍ର ଏଭଳି ଆକ୍ରମଣକୁ ନିନ୍ଦା କରିଛି ରୁଷିଆ। ତେବେ ଏନେଇ ୟୁକ୍ରେନ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସେପଟେ ଆକ୍ରମଣକୁ ନିନ୍ଦା କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। ଜାପରଜିଆ ପରମାଣୁ ଶକ୍ତି କେନ୍ଦ୍ରରେ ହୋଇଥିବା ଆକ୍ରମଣକୁ ଅତି ନିନ୍ଦନୀୟ ବୋଲି କହିଛି ଆଇଏଇଏ। ଏହା ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିବ। ଯଦି ନ୍ୟୁକ୍ଲିୟର ପ୍ଲାଣ୍ଟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ତେବେ ଏହା ୟୁରୋପ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ ବୋଲି କହିଛି ଆଇଏଇଏ। ସେପଟେ 7 ଦିନ ମଧ୍ୟରେ ରୁଷିଆର 60 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ମସ୍କୋ ସେନାର ଆକ୍ରମଣ ଜାରି ରହିଥିବା ବେଳେ ୟୁକ୍ରେନ୍ ସେନା ଦେଉଛନ୍ତି ମୁହଁତୋଡ଼ ଜବାବ। ଟ୍ୱିଟରରେ ଚାଲିଛି ଛଟେଇ ଅଭିଯାନ। 50% କର୍ମଚାରୀଙ୍କୁ ଏକଜୁଟ ଡୋର ଦେଖାଇବା ପାଇଁ ଯୋଜନା କରୁଛନ୍ତି ଏଲନ୍ ମସ୍କ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଅଧିକରୁ ଅଧିକ କର୍ମଚାରୀ ଛଟେଇ କରିବା ପାଇଁ ଯୋଜନା କରୁଛନ୍ତି ମସ୍କ। ଏଭଳିକି 50% କର୍ମଚାରୀ ଚାକିରି ଛାଡ଼ିବେ ବୋଲି କୁହାଯାଉଛି, ଯାହାକୁ ନେଇ ଟ୍ୱିଟର କର୍ମଚାରୀଙ୍କ ଚିନ୍ତା ବଢ଼ିଛି। ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ବି ଅନ୍ୟ କର୍ମଚାରୀଙ୍କ ଉପରେ ଚାପ ବଢ଼ୁଛି।
ତଥାପି କର୍ମଚାରୀ ଛଟେଇ କରିବା ପାଇଁ ଯୋଜନା କରିଛନ୍ତି ଏଲନ୍ ମସ୍କ। ବିଶେଷ କରି ମାର୍କେଟିଂ କ୍ଷେତ୍ରରେ ଅଧିକ ଛଟେଇ ହେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏନେଇ କିଛି ବଡ଼ ଘୋଷଣା କରିପାରନ୍ତି ଟ୍ୱିଟର ମାଲିକ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିବା ଏଲନ୍ ମସ୍କ ଏବେ ଆକ୍ସନ ମୋଡକୁ ଆସିଛନ୍ତି। କିଛିଦିନ ପୂର୍ବରୁ 1200 କମ୍ପାନୀ ଇସ୍ତଫା ଦେବା ପରେ ସୋମବାର ପର୍ଯ୍ୟନ୍ତ ଟ୍ୱିଟର କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଥିଲା। ବିଶ୍ୱର ସର୍ବବୃହତ ସୋସିଆଲ ନେଟୱାର୍କିଂ ୱେବସାଇଟ୍ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ବହୁ କର୍ମଚାରୀଙ୍କୁ ଛଟେଇ ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ବାକି କର୍ମଚାରୀଙ୍କୁ ବିନା ଛୁଟିରେ ଦୈନିକ 12 ଘଣ୍ଟା କାମ କରିବାକୁ କହିଥିଲେ। କମ୍ପାନୀର କଠୋର ନିୟମକୁ ଅନୁପାଳନ କଲେ ରହିବ, ନଚେତ ଛାଡ଼ି ଚାଲିଯାଅ ବୋଲି କହିଥିଲେ ଏଲନ୍ ମସ୍କ। ପ୍ରବଳ ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। 12 ସହରର ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ଆସନ୍ତା 2 ଦିନ ହେବ ବର୍ଷା, ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। 23ରୁ ପୁଣି ଶୁଖିଲା ହେବ ପାଗ। ରବିବାର ସୁଦୃଶ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ। ସକ୍ରିୟ ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ହେବ ପାରଦ। ନବରଙ୍ଗପୁର ଜିଲ୍ଲାରେ ପାରଦ ତଳମୁହାଁ, ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ କରିଥାଏ। ଚଳିତ ବର୍ଷ ଟିକିଏ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଅଳ୍ପ ଦିନରେ ହାଡ଼ଭଙ୍ଗା ଶୀତ ହେଉଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦିନରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ ଏବଂ ରାତିରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସୁଛି। ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହ ବୁଲାବୁଲି କରୁଛନ୍ତି। କିଛି ଲୋକ ନିଆଁ ପୋଇବା ସହିତ ଚାର ମଧ୍ୟ ମଜା ନେଉଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ଶୀତ ଯେହେତୁ ବଢୁଛି, ଲୋକେ ଏହାର ମଜା ନେଉଛନ୍ତି ଏବଂ ଏ ସୁଯୋଗକୁ କେହି ହୁଏତ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକିନା ସୁସ୍ଥ ରହିବା ପାଇଁ ସକାଳୁ ସମସ୍ତେ ବ୍ୟାୟାମ କରୁଛନ୍ତି। ପାର୍କରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ନିଆଁ ପୋଉଛନ୍ତି, ତା ସହିତ ଗରମ ଚାର ମଧ୍ୟ ମଜା ନେଉଛନ୍ତି। ଧୀରେ ଧୀରେ ଶୀତର ପ୍ରକୋପ ବଢୁଛି ଏବଂ ନଭେମ୍ବର 1ରୁ ଯଦିଓ ଜିଲ୍ଲାରେ ଶୀତ ପ୍ରବେଶ କରିଥାଏ, କିନ୍ତୁ ଚଳିତ ବର୍ଷ ଟିକିଏ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଅଳ୍ପ ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ମହେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ନବରଙ୍ଗପୁରରେ ଶୀତର ପ୍ରକୋପ କେମିତି ଦେଖୁଛନ୍ତି ଏବଂ ଆଜି ଶୀତୁଆ ସକାଳର ଦୃଶ୍ୟ କେମିତି ରହିଛି ନବରଙ୍ଗପୁରରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସାଧାରଣତଃ ନଭେମ୍ବର ମାସର ଯେଉଁ ଶୀତଟା ଆରମ୍ଭ ହୁଏ, ବର୍ତ୍ତମାନ ଶୀତ ତାର ପ୍ରକୋପ ଦେଖାଇ ସାରିଲାଣି। ଧୀରେ ଧୀରେ ଅଧିକା ଶୀତ ହେଉଛି ଏବଂ ଲୋକ ନବରଙ୍ଗପୁର ଜିଲ୍ଲାରେ ଚାଲିଚଳନ ଯେଉଁ ଦେଖିବା ଆମେ, ଯେଉଁ ପରମ୍ପରା ରହିଛି, ଆଦିବାସୀ ଲୋକ ସାଧାରଣତଃ ଗାଁ ଗହଳିର ଲୋକ ନିଆଁ ପିଇବାକୁ ଭଲ ପାଆନ୍ତି, ନିଆଁ ପିଉଛନ୍ତି ଏବଂ ସହରାଞ୍ଚଳର ଲୋକମାନେ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, କିଛି ଲୋକ ମଧ୍ୟ ସକାଳୁ ସକାଳୁ ଉଠି ବ୍ୟାୟାମ କରିବା ବାହାରିଛନ୍ତି। ତ ଆମେ ତାଙ୍କୁ ସିଧାସଳଖ ପଚାରିବା, ଆଜ୍ଞା, କ'ଣ କହିବେ ଆପଣ, ସକାଳୁ ନବରଙ୍ଗପୁର ଜିଲ୍ଲାର ଶୀତଟା କେମିତି ହେଉଛି ବର୍ତ୍ତମାନ ଆଉ ଶୀତ କେମିତି ଉପଭୋଗ କରୁଛନ୍ତି? ସକାଳୁ ଆପଣ କୁଆଡ଼େ ବାହାରିଥିଲେ ଆଉ କେତେ ଦୂର ବ୍ୟାୟାମ କରିନା ଫେରିଛନ୍ତି?
ସକାଳେ ଆମେ ବାହାରୁଛୁ, ବହୁତ ଥଣ୍ଡା ହେଉଛି ଏଇଠି ନବରଙ୍ଗପୁର ଜିଲ୍ଲାରେ। ଏଇଟା ପାହାଡ଼ ଅଞ୍ଚଳ ତ ବହୁତ ଥଣ୍ଡା ରହୁଛି। ତାପରେ ଥଣ୍ଡାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଗ୍ରାଉଣ୍ଡରେ ଯାଇକି ପିଲାମାନେ ଏକ୍ସରସାଇଜ କରିକି, ଯେମିତିକି ନଭେମ୍ବରରୁ ଆମର ଫେବୃଆରୀ ପର୍ଯ୍ୟନ୍ତ ଆମର ନବରଙ୍ଗପୁର ଜିଲ୍ଲାରେ ବହୁତ ଥଣ୍ଡା ହୁଏ। ଆଉ ଏ ଥଣ୍ଡା ଦିନ ଗରିବ ଲୋକମାନେ ଟିକେ ଏ କାମ ଦାମ ଯିବା ପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ। ତେଣୁ ଯେଉଁଟାକି ଯେଉଁମାନେ ବାର୍ଷିକ ଭତ୍ତା ପାଉଛନ୍ତି, ଏ ଶୀତ ଦିନ ଯେଉଁଟାକି ନବୀନ ପଟ୍ଟନାୟକ ଗୋଟେ ଭଲ ଜିନିଷ କରିଛନ୍ତି, ଏ ଥଣ୍ଡା ଦିନ ସମସ୍ତଙ୍କୁ ଯେମିତିକି ଭତ୍ତା ପାଇବା ଲୋକ ପେନସନ୍ ଆକାରରେ ମଧ୍ୟ ତାଙ୍କୁ ଫ୍ରିରେ ଗୋଟେ 500 ଟଙ୍କା ଲେଖା ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ତ ଆଲୋଚନା କରୁଥିଲେ ସେ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଗରିବ ଗୁରୁବା ଲୋକ ଯେଉଁମାନଙ୍କ ପାଖରେ ଗରମ ବସ୍ତ୍ର ନାହିଁ, ସେମାନଙ୍କର ସକାଶେ ବର୍ତ୍ତମାନ ସରକାରଙ୍କ ତରଫରୁ କମ୍ବଳର ମଧ୍ୟ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ତ କ'ଣ କହିବେ ଆଜ୍ଞା ଯେ ଶୀତ କେମିତି ହେଉଛି ଆଉ କେବେଠୁ ଶୀତ ଆରମ୍ଭ ହେଲାଣି? ଆପଣ ସକାଳୁ ସକାଳୁ ଫିଟ୍ ରହିବା ପାଇଁ କେତେ ଦୂର ବ୍ୟାୟାମ କରୁଛନ୍ତି? ନବରଙ୍ଗପୁର ଜିଲ୍ଲାର ଯେଉଁ ଯୁବ ସମାଜ ଅଛି, କେତେ ବ୍ୟାୟାମ କରୁଛନ୍ତି?
ଆମକୁ ତ ଇଏ ହଁ, ଶୀତ ଦିନ ବହୁତ ଭଲ ଲାଗେ। ଆଉ ବର୍ଷ ସାରା ମାନେ ଖରା ବର୍ଷା ଗଲେ ମଧ୍ୟ ଶୀତ ମାସରେ ବହୁତ ଖୁସି ଲାଗେ ଆମକୁ।
ଆଉ ଥଣ୍ଡା ପାଉଛୁ ଆମମାନେ। ନବରଙ୍ଗପୁର ଏରିଆରେ ବହୁତ ଥଣ୍ଡା ହେଉଛି। ଆଉ ଆମେ ରାତି 4ଟାରୁ ଉଠିଥାଉ, ଆମେ ବ୍ୟାୟାମ କରିଥାଉ। ଆମେ ତ ବୃଦ୍ଧ ହେଇଗଲୁଣି, ତଥାପି ଆମକୁ ଶୀତ ମାସର ବହୁତ ଖୁସି ଲାଗିଥାଏ। ଆଉ ଆମ ପିଲାମାନେ ମଧ୍ୟ ବ୍ୟାୟାମ କରନ୍ତି ଆଉ ଇଆଡ଼େ ସିଆଡ଼େ ସବୁ ଦୌଡ଼ନ୍ତି ଆଉ ବହୁତ ଖୁସିରେ ସବୁବେଳେ ଆମକୁ ଶୀତ ମାସରେ ବହୁତ ଖୁସି ଲାଗିଥାଏ। ଆଉ ଆମ ଆଜ୍ଞା ତ କହି ଯାଇଛନ୍ତି, ଆମମାନଙ୍କର ଗରିବ ଲୋକମାନେ ଟିକେ ଅସୁବିଧାରେ ଅଛନ୍ତି, ସେମାନଙ୍କର ଲୁଗାପଟା ନଥିବା ଲୋକ ଟିକେ ବହୁତ ଥଣ୍ଡା କରୁଛି, ସେଟା ପାଇଁ ବୋଲିକରି ସେମାନେ ହଇରାଣରେ ଅଛନ୍ତି। ଆଉ ଆମମାନଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସହାୟତା ଦେଇଛନ୍ତି, ଏଥିଲାଗି ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ତ ଆମେ ଆଲୋଚନା କରୁଥିଲୁ ତ ଏଠିର କିଛି ସ୍ଥାନୀୟ ଲୋକଙ୍କର, ଯେଉଁମାନେ ଶୀତ ଦିନରେ ବ୍ୟାୟାମ କରିବାକୁ ବାହାରିଛନ୍ତି ଏବଂ ବୟସ ହେଇସାରିଲାଣି, ତଥାପି ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଉଚିତ ମନେ କରୁଛନ୍ତି। ଆମେ ଯୁବ ସମାଜ କଥା କହିବା ଯଦି, ଯୁବ ସମାଜ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଖୁବ୍ ସଚେତନ ଅଛନ୍ତି। ଯାହାର ଯିଏ ଟିକେ ଧନିକ ଶ୍ରେଣୀର ବ୍ୟକ୍ତି, ସେମାନେ ଜିମ୍ ଯାଇକିନା ଏକ୍ସରସାଇଜ କରୁଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି। ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଆର୍ମି କିମ୍ବା ପୋଲିସ ବିଭାଗରେ ଯିବା ପାଇଁ, ସେମାନେ ମଧ୍ୟ ସକାଳୁ ଦୌଡ଼ାଦୌଡ଼ି କରିବାର ଦେଖାଯାଉଛି। ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଶୀତ ରହିଛି, ମାଳ ଅଞ୍ଚଳର ଶୀତଟାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ମାଳ ଅଞ୍ଚଳର ଶୀତର ଗୋଟେ ନିଆରା ଅନୁଭୂତି ରହିଛି, ସେ ଅନୁଭୂତିକୁ ଅପେକ୍ଷା କରି ରହିଥାନ୍ତି ଏବଂ ଶୀତ ଦିନର ମଜା ବି ଉଠେଇଥାନ୍ତି। ଗାୟତ୍ରୀ।
ବିଲକୁଲ, ଧୀରେ ଧୀରେ ଶୀତର ପ୍ରକୋପ ବଢୁଛି ଏବଂ ଏହାର ମଜା ନେଉଛନ୍ତି ସମସ୍ତେ। ଏବଂ ଯଦିଓ ଚଳିତ ବର୍ଷ ଟିକେ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଦିନରେ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି ଏବଂ ନବରଙ୍ଗପୁର ଜିଲ୍ଲାରେ ସମସ୍ତେ ଏହାର ଭରପୁର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ୍ୱର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ହୁମର ଗାଁରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ 2 ଦିନ ତଳେ ଗାଁରେ ଏକ ଭୋଜିକୁ ନେଇ ଦୁଇ ସାହିର କିଛି ଯୁବକଙ୍କ ମଧ୍ୟରେ ହୋଇଥିଲା ବଚସା। ରବିବାର ଉଗ୍ର ରୂପ ନେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନେକ ବାଦ ବିବାଦ ଏବଂ ପ୍ରତିବନ୍ଧକ ଭିତରେ କାତାରରେ ଆରମ୍ଭ ହୋଇଛି ଫୁଟବଲର ମହାସମର ଫିଫା ବିଶ୍ୱକପ୍। 88 ବର୍ଷ ପରେ କାତାର ଆୟୋଜକ ଭାବରେ ବିଶ୍ୱକପ୍ରେ ପଦାର୍ପଣ କରିଛି ଏବଂ କାତାରର ଅଲ୍ ବାୟତ ଷ୍ଟାଡିୟମରେ ଅଧଘଣ୍ଟାର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା ଫ୍ରାନ୍ସର ପୂର୍ବତନ ଖେଳାଳି ମାର୍ସେଲ ଡିସ୍ଲେଙ୍କଠାରୁ। ଗତ ସଂସ୍କରଣର ବିଜେତା ଫ୍ରାନ୍ସ ତରଫରୁ ମାର୍ସେଲ ବିଶ୍ୱକପ୍ ଟ୍ରଫିକୁ ହସ୍ତାନ୍ତର କରିଥିଲେ। ପରେ ବରିଷ୍ଠ ଆମେରିକୀୟ ଅଭିନେତା ମୋର୍ଗାନ ଫ୍ରିମ୍ୟାନ୍ ଅଭିନୟ ମାଧ୍ୟମରେ ବିଶ୍ୱ ଏକତା ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଫୁଟବଲ ମାନିଆ ସାରା ବିଶ୍ୱରେ ବ୍ୟାପିଛି। ଏହି ଖେଳ ପ୍ରତି ଥିବା ଭଲ ପାଇବା ଦେଶ ଦେଶକୁ ଯୋଡୁଛି। ସେପଟେ ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡର 2-0 ଗୋଲରେ କାତାରକୁ ପରାସ୍ତ କରିଛି। ଘରୋଇ ପ୍ରଶଂସକ ଏବଂ ବୁକିଂଙ୍କ ଫେଭରିଟ୍ ରହିଥିଲେ ମଧ୍ୟ କାତାର ନୈରାଶ୍ୟଜନକ ପ୍ରଦର୍ଶନ କରି ପ୍ରଥମାର୍ଦ୍ଧରେ ହିଁ ଉଭୟ ଗୋଲ ବରଣ କରିନେଇଥିଲା। ଆୟୋଜକ ଦେଶ ଉଦ୍ଘାଟନୀ ମ୍ୟାଚ୍ ହାରିବାରେ ଏହା ହେଉଛି ପ୍ରଥମ ଘଟଣା। ଅଲ୍ ବାୟତ ଷ୍ଟାଡିୟମରେ ଭରପୁର 60,000 ଦର୍ଶକ ଉଦ୍ଘାଟନୀ ଉତ୍ସବର ମଜା ନେଇଥିଲେ ମଧ୍ୟ ମ୍ୟାଚ୍ ବେଳକୁ ନିରାଶ ହୋଇଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଇକ୍ୱେଡର 2-0ରେ ଆଗୁଆ ହୋଇଯାଇଥିଲା। 16 ଏବଂ 31ତମ ମିନିଟ୍ରେ ଇକ୍ୱେଡର ଅଧିନାୟକ ଭାଲେନ୍ସିଆ ଗୋଲ ଦେଇଥିଲେ। ତେବେ ଆଜିଠୁ ଏହି ମହାମୁକାବିଲାର ଅସଲ ପର୍ବ ଆରମ୍ଭ ହେବ। ଦିନକୁ 3ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 6:30ରେ ଖଲିଫା ଆନ୍ତର୍ଜାତିକ ଷ୍ଟାଡିୟମରେ ଗ୍ରୁପ୍ ବିରେ ଇଂଲଣ୍ଡ ଇରାନ, ରାତି 9:30ରେ ଅଲ୍ ଥୁମାମା ଷ୍ଟାଡିୟମରେ ଗ୍ରୁପ୍ ଏର ସେନେଗଲ ନେଦରଲାଣ୍ଡସ ଏବଂ ରାତି 12:30ରେ ଅଲ୍ ରାୟନ ଷ୍ଟାଡିୟମରେ ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ ଆମେରିକା ଏବଂ ୱେଲ୍ସ ମଧ୍ୟରେ ଅନୁଷ୍ଠିତ ହେବ।